ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ଅଭିନେତ୍ରୀ ଟିକିନାଙ୍କ ଏଇ ଛୋଟିଆ ସଂଳାପଟିଏ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ନାଁକୁ ସିନା ଦୁଃଖ ନାଟକଟିଏ, ହେଲେ ଆମ ସମାଜରେ ଘଟୁଥିବା ସତ ଘଟଣାକୁ ଗୋଟି ଗୋଟି କରି ଯେମିତି ବର୍ଣ୍ଣନା କରୁଛି। ଆଉ ଇଏ ହେଉଛି ସତସତିକା ଟିକିନାଙ୍କ ଦୁଃଖ। ନିଜ ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଛି, ହେଲେ ଅନ୍ୟପଟେ ସେ ମଞ୍ଚରେ କରିଚାଲିଛନ୍ତି ଜୀବନ୍ତ ଅଭିନୟ। କାହିଁକି ନା ସେ କଳାକାର, ଦର୍ଶକଙ୍କୁ ମନୋରଞ୍ଜନ କରିବା ହେଉଛି ତାଙ୍କର କାମ। ପାଦ ତଳୁ ମାଟି ଖସିଯାଇଛି, ମୁଣ୍ଡ ଉପରେ ହାତ ଥୋଇ ଆଶୀର୍ବାଦ କରୁଥିବା ହାତଟା ଆଜି ଆଉ ନାହିଁ। କାରଣ ଯାତ୍ରା ମଞ୍ଚରେ ଟିକିନା ଅଭିନୟ କରୁଥିବା ବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ନେଇ ଫୋନ୍ କଲ୍ ଆସିଥିଲା। ହେଲେ ତଥାପି ଦର୍ଶକଙ୍କ ପାଇଁ ମଞ୍ଚ ଉପରେ ପୂର୍ବପରି ଅଭିନୟ କରିଚାଲିଥିଲେ ଟିକିନା। ମନ ଭିତରେ ବାପାଙ୍କୁ ହରାଇଥିବା କଷ୍ଟକୁ ଚାପି ରଖି ଅଭିନୟ ଜାରି ରଖିଥିଲେ। ଆଉ ନାଟକ ଶେଷ ହେବା ପରେ ଘରକୁ ଯାଇ ନିଜ ବାପାଙ୍କ ମୃତଦେହକୁ ଧରି ଭୋ ଭୋ ହୋଇ କାନ୍ଦିଥିଲେ ଟିକିନା।
ତ କେହି ବୁଝିପାରନ୍ତିନି, ବହୁତ ଦୁଃଖଦାୟକ। ଭିତରେ ବହୁତ ଦୁଃଖକୁ ଚାପିକି ଆମେ ଅଭିନୟ କରୁ। ହଠାତ୍ ମୋ ସ୍ୱାମୀଙ୍କ ପାଖକୁ ଫୋନ୍ ଆସିଲା ଯେ ଟିକିନା ବାପାଙ୍କ ଭାଇ ଫୋନ୍ କଲେ ଯେ ବାପା ଆଉ ନାହାନ୍ତି। ମୋ ମାଇଣ୍ଡଟା ପୁରା ଠିକ୍ ରହିଲାନି, ମୁଁ ବି ଆଉ ନାଟକ ଦେଖିବାକୁ ମୋର ଇଚ୍ଛା ହେଲାନି। ଟିକିନା ବାପାକୁ ଜଣେଇଲୁନି, ଯେହେତୁ ତାକୁ ନିଜ ବାପା ସେ ଅଭିନୟ କରିପାରିବେନି। ଏଇଟା ହେଉଛି ବଡ଼ ଦୁଃଖ, ଘରେ ବାପା ମା ଚାଲି ଯାଇଥିବେ କିନ୍ତୁ କଳାକାର ବି ମାନେ ହସ ଖୁସିରେ ଅଭିନୟ କରୁଥିବେ, ୟାଠୁ ବଡ଼ ଦୁଃଖ ଆଉ କିଛି ନାହିଁ।
16 ତାରିଖ ରାତିରେ ଅଭିନେତ୍ରୀ ଟିକିନାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେହିଦିନ କୋଇଡ଼ା ପଡ଼ିଆର ଯାତ୍ରା ମଞ୍ଚରେ ମଞ୍ଚସ୍ଥ ହେଉଥିଲା ନାଟକ। ମୁଖ୍ୟ ଭୂମିକାରେ ଅଭିନେତ୍ରୀ ଟିକିନା ସ୍ୱାଇଁ ଥିବାବେଳେ ଠିକ୍ ଦୁଇଟି ସିନ୍ ପରେ ସାଥୀ କଳାକାର ମୁନା ଏବଂ ମୁଖ୍ୟ ଖଳନାୟକ ଭୂମିକାରେ ଥିବା ତାଙ୍କ ସ୍ୱାମୀ ଶୁଭେନ୍ଦୁ ଚୌଧୁରୀଙ୍କ ପାଖକୁ ବାପା ଚାଲିଯିବାର କଲ୍ ଆସିଥିଲା।
ଆଜି ନାଟକ ମଝିରେ ସେ କଥା ଆମେ ଶୁଣିଲୁ, ତଥାପି କହିବାକୁ ତାକୁ ସାହସ ବି ହେଲାନି, ଯେହେତୁ ସେ ରୋଲରେ ଅଛନ୍ତି ଆଉ ଦର୍ଶକକୁ ତ କିଛି କହିହେବନି। ତେଣୁ ସେଇ ଦୁଃଖକୁ ସମସ୍ତେ ଆମେ ଚାପିକି ରଖିକିରି ଶେଷ ପର୍ଯ୍ୟାୟରେ ହିଁ ତାକୁ କହିଲୁ। ତାପରେ ସେ କେତେ ଦୁଃଖ ଅନୁଭବ କଲା ସେଇଟା ଆମେ ନିଜେ ଅନୁଭବ କରିବୁ।
ଧର୍ମ ସଙ୍କଟରେ ପଡ଼ି ଜ୍ୱାଇଁ ସମସ୍ତଙ୍କୁ କହିଲେ, ଏବେ ଟିକିନାକୁ କିଛି କୁହନି, ଟିକିନା ଭାଙ୍ଗି ପଡ଼ିବେ, ନାଟକ ଅଧାରେ ରହିଯିବ। ହେଲେ କୌଣସି କାରଣରୁ ବାପାଙ୍କ ମୃତ୍ୟୁ ହେବା ଖବର ଜାଣିପାରିଥିଲେ ଟିକିନା। ହେଲେ ନାଟକରେ ଅଭିନୟ ଜାରି ରଖିଥିଲେ। ମିଛି ମିଛିକା ନାଟକରେ ମଞ୍ଚରେ ସତସତିକା ଲୁହ ଢାଳି ଦର୍ଶକଙ୍କୁ ନିଜ ଅଭିନୟର ଯାଦୁରେ ବାନ୍ଧି ରଖିଥିଲେ ଟିକିନା। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି।